Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଏପରି ଆଚାର୍ଯ୍ୟମାନେ ବହୁ କଥା କହନ୍ତି। ତେଣୁ ସରଳତା ଦରକାର। ସେମାନେ ମହାପ୍ରଭୁଙ୍କର କୃପା ପାଆନ୍ତି। ଯେଉଁମାନେ ଖୁବ୍ ଶୀଘ୍ର କୃପା ପାଆନ୍ତି, ସରଳ ଚିତ୍ତ ସେମାନେ ପାଆନ୍ତି ମହାପ୍ରଭୁଙ୍କ କୃପା। ହଁ, ଦେଖନ୍ତୁ, ଶିବାନନ୍ଦ ସେନ ମହାପ୍ରଭୁଙ୍କର ଜଣେ ପ୍ରିୟ ଭକ୍ତ ପାର୍ଷଦ ଶିବାନନ୍ଦ ସେନ। ମହାପ୍ରଭୁ ସନ୍ନ୍ୟାସ ନେଇକିରି ପୁରୀ ଧାମରେ ଥିଲେ, ଗମ୍ଭୀରାରେ ରହୁଥିଲେ। ପ୍ରତିବର୍ଷ ଗୌଡ଼ ଦେଶ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କ ସଙ୍ଗ କରନ୍ତି, ରଥଯାତ୍ରା ଦେଖନ୍ତି, 4 ମାସ କାଳ ରହନ୍ତି। ଶିବାନନ୍ଦ ସେନ ତାଙ୍କର ଚାଲି ଚାଲି ଆସନ୍ତି ପଦଯାତ୍ରା କରିକି। ଏଇ ଆମେ ପଦଯାତ୍ରା କରୁଛେ, ରେଳ ମଟର ନଥିଲା ସେତେବେଳେ। ପଦଯାତ୍ରା କରିକିରି ଗୋଷ୍ଠୀବଦ୍ଧ ହେଇକିରି ହରିନାମ କରି କରିକିରି ଆସନ୍ତି ପଦଯାତ୍ରୀ। ଆଉ ଶିବାନନ୍ଦ ସେନ ତାଙ୍କର ନେତୃତ୍ୱ ନିଅନ୍ତି। ଶିବାନନ୍ଦ ସେନ ଗୃହସ୍ଥ ଲୋକ, ତାଙ୍କର ଭାର୍ଯ୍ୟା ଥିଲା, ପୁତ୍ର ପରିବାର ଥିଲା, ପରିବାର ସହିତ ଆସନ୍ତି। ତାଙ୍କ ଭାର୍ଯ୍ୟା ସେ ପୁତ୍ର ପରିବାର ସହିତ ଆସନ୍ତି ବେଳେବେଳେ। ତାଙ୍କର ପୁତ୍ର ପୁରୀ ଦାସ ପିଲା ହେଇଥିଲା, ଶିଶୁ ହେଇଥିଲା, ତାକୁ ଧରିକିରି ଆସିଥିଲେ। ମହାପ୍ରଭୁଙ୍କ ପାଖକୁ ଗଲେ। ସରଳ ଶିଶୁଟା, ସରଳ ଶିଶୁ ପରି ସରଳ, ବାଳକ ସରଳ। ବଡ଼ ହେଇଗଲା, କୁଟିଳତା ଆସିଗଲା। କୁଟିଳ ଲୋକଙ୍କ ସାଙ୍ଗରେ ସଙ୍ଗ କରି କୁଟିଳତା ଆସିଗଲା। ଶିଶୁ ବାଳକ ଥିଲା, ସରଳ ଥିଲା। ତ ସରଳ ଚିତ୍ତ ଯେଉଁମାନେ ମହାପ୍ରଭୁଙ୍କ କୃପା ଖୁବ୍ ଶୀଘ୍ର ପାଆନ୍ତି ସେମାନେ। ମହାପ୍ରଭୁ ଛୋଟ ଶିଶୁ ହେଇଥିଲା ପୁରୀ ଦାସ, ଶିବାନନ୍ଦ ସେନ ତାଙ୍କ ଭାର୍ଯ୍ୟା ଆସିଲେ, ମହାପ୍ରଭୁଙ୍କ ପାଖରେ ଶିଶୁକୁ ଶୁଆଇ ଦେଲେ। ମହାପ୍ରଭୁ କୃପା କଲେ। ମହାପ୍ରଭୁ ତାଙ୍କର ଏଇ ଗୋଡ଼ର ବୁଢ଼ା ଆଙ୍ଗୁଠି ତା ପାଟିରେ ପୁରେଇ ଦେଲେ। ଚୁଚୁମିଥିଲା, ଏଇ କୃପା ପାଇଥିଲା ସେ। ତାପରେ କିଛି ବର୍ଷ ବିତିଲା। ପୁରୀ ଦାସ ବର୍ତ୍ତମାନ ବଡ଼ ହେଇଗଲାଣି କହିଲେ, 4-5 ବର୍ଷର ହେଲାଣି, କଥା କହିବାକୁ ଆରମ୍ଭ କଲାଣି, କଥା କହିଲାଣି କିଛି ଆସିଲା। ଆଉ ଥରେ ଆସିଲା ମହାପ୍ରଭୁଙ୍କ ପାଖକୁ, ତାକୁ ନେଇକି ଆସିଲେ ଶିବାନନ୍ଦ ସେନ, ତାଙ୍କର ଭାର୍ଯ୍ୟା। ମହାପ୍ରଭୁ କହିଲେ, ପୁରୀ ଦାସ, କୃଷ୍ଣ କହିଲୁ। ତାକୁ କହିଲେ, କୃଷ୍ଣ କହ। ମହାପ୍ରଭୁ ଏପରିକି ଏଇ ଯୋଉ ଝାଡ଼ିଖଣ୍ଡ ବଣ ବାଟରେ ଯେତେବେଳେ ଯାଉଥିଲେ, ବାଘ ସିଂହ ଏ ପଶୁମାନଙ୍କୁ ବି କୃଷ୍ଣ ନାମ ଗାନ କରେଇଛନ୍ତି ମହାପ୍ରଭୁ। ଏପରି କରୁଣାମୟ। ତା କହିଲେ, କୃଷ୍ଣ କହରେ ପୁରୀ ଦାସ, କୃଷ୍ଣ କହ। ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା। ପୁରୀ ଦାସ ଆଉ କୃଷ୍ଣ କହୁନି। ବହୁବାର କହିଲେ, କୃଷ୍ଣ କହ, କୃଷ୍ଣ କହ, କୃଷ୍ଣ କହୁନି। ତା ବାପ କହିଲା, କୃଷ୍ଣ କହୁନୁ, ତଥାପି କହୁନି। ଆଉ ଆଶ୍ଚର୍ଯ୍ୟ, କିରେ କିରେ, ବ୍ୟାଘ୍ର ସିଂହ ପଶୁମାନଙ୍କ ମୁଁ ନାମ ଗାନ କରେଇଲି, ଏ ବାଳକ କୃଷ୍ଣ କହୁନି। ଆଶ୍ଚର୍ଯ୍ୟ ହେଲେ। ମହାପ୍ରଭୁଙ୍କ ଲୀଳା କୃପା କେମିତିକା ପ୍ରକାଶ ପାଇବ। ସ୍ୱରୂପ ଦାମୋଦର ଗୋସ୍ୱାମୀ ଥିଲେ, ସେ କହିଲେ, ମହାପ୍ରଭୁ, ଆପଣ ଯୋଉ କୃଷ୍ଣ ନାମ ଉପଦେଶ ପୁରୀଦାସକୁ ଦେଲେ, ସେ ମନେ ମନେ କହୁଛି। ଏ କଥା କହିଦେଲେ। ସେ ଦିନକର ଘଟଣା। ତାପରେ ପରଦିନ ଆସିଲା ପୁରୀ ଦାସ, ପୁଣି ମହାପ୍ରଭୁଙ୍କ ପାଖକୁ ଆସିଲା ବାପା ମାଙ୍କ ସାଥିରେ। ମହାପ୍ରଭୁ କହିଲେ, ପୁରୀ ଦାସ, ଗୋଟାଏ ଶ୍ଲୋକ ଗାଇଲୁ ରେ। କିରେ, କାଲି କୃଷ୍ଣ କହିପାରିଲାନି, ଆଜି କଣ ଶ୍ଲୋକ ଗାଇବାକୁ କହିଲେଣି? ମହାପ୍ରଭୁଙ୍କର କୃପାଟା କେମିତିକା। ସେଠୁ ପୁରୀ ଦାସ ପାଟିଆ ମେଲା କରି ଶ୍ଲୋକ ଗାଇଲା, ବଡ ସୁନ୍ଦର ଶ୍ଲୋକ ଗାଇଲା। ଶ୍ରବସ କୁବଳୟୋ ଅକ୍ନୋର ଅଞ୍ଜନଂ ବୃନ୍ଦାବନ ରମଣୀନାଂ ଅଖିଳ ବର୍ଣ୍ଣନಂ ଶ୍ରୀ ହରିର୍ଜୟତି, ଏଇ ଶ୍ଲୋକଟି ଗାଇଦେଲା। ଆଶ୍ଚର୍ଯ୍ୟ ହେଇଗଲେ, ହେରେ ଏ ପିଲା କାଲି କୃଷ୍ଣ କହିପାରିଲା ନା, ଆଜି କେଡ଼େ ସୁନ୍ଦର ଶ୍ଲୋକ ହେଲାଣି। ସେ ହରିଙ୍କର ଜୟ ହଉ, ଯାହାଙ୍କର ସବସ କୁବଳୟ କର୍ଣ୍ଣରେ ନୀଳ କମଳ ଶୋଭା ପାଉଛି, ଅକ୍ନରଞ୍ଜନମ ଆଖିରେ ଅଞ୍ଜନ ଶୋଭା ପାଉଛି, ଦଳିତ କଳା ଅଞ୍ଜନ ଯଶୋଦା ମାତା ଲଗେଇଛନ୍ତି, ଲଗେଇ ଦେଇଛନ୍ତି। ବୃନ୍ଦାବନ ରମଣୀ ନାମ ଅଖିଳ ମଣ୍ଡନ ହରି, ଯୋଉ ହରି ବୃନ୍ଦାବନ ରମଣୀ ବ୍ରଜବଧୂମାନଙ୍କର ଅଖିଳ ଅଳଙ୍କାର ଭୂଷଣ ସଦୃଶ ହରିଙ୍କର ଜୟ ହଉ। ଶ୍ଲୋକର ଅର୍ଥ ଏଡ଼ି ସୁନ୍ଦର ଚମତ୍କାର ଶ୍ଲୋକ ଗାଇଦେଲା। କିରେ କାଲି କୃଷ୍ଣ କହିପାରୁନଥିଲା? ସମସ୍ତେ କହିଲେ ଏ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କୃପା, ଇଏ ମହାପ୍ରଭୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଯତ୍ କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ ପରମାନନ୍ଦ ମାଧବ। ସେ ପରମାନନ୍ଦ ମାଧବ ଶ୍ରୀ ଗୁରୁଙ୍କର କୃପା ମିଳିଲେ ମୂକ ବାଚାଳ ହବ, ପଙ୍ଗୁ ଗିରି ଲଙ୍ଘି ଯିବ। ତାଙ୍କର କୃପା ହିଁ ଦରକାର, ତାଙ୍କର କୃପା ନହେଲେ କୁଆଡୁ ହବ? ଏଇ ମହାପ୍ରଭୁଙ୍କର କୃପା। ସେଇ ପୁରୀଦାସ, କାରଣ ସେ ସରଳ ଚିତ୍ତ ଥିଲା, ଛୋଟ ପିଲା ଥିଲା, ତେଣୁ ମହାପ୍ରଭୁଙ୍କ କୃପା ପାଇଯାଇଛି ସେ। କାପଟ୍ୟ ହୋଇଲେ ଦୂର ଉପୁଜେ ପ୍ରେମେର ପୁର। ମନ ଶିକ୍ଷାରେ ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି, ଭକ୍ତି ବିନୋଦ ଠାକୁର ପଦ୍ୟାକାର ଲେଖିଛନ୍ତି। କାପଟ୍ୟ ଦୂର ହେଲେ ହୃଦୟ ସରଳତା ହୃଦୟକୁ ସ୍ଥାନ ଦେଲେ ସାଙ୍ଗେ ସାଙ୍ଗେ ସାଧୁଗୁରୁ ଶାସ୍ତ୍ର ବାଣୀରେ ବିଶ୍ୱାସ ସ୍ଥାପନ ଶ୍ରଦ୍ଧା ଆସିବ, ଶରଣାଗତି ଆଚରଣ କରିବ, ଭକ୍ତି ଜାଗରଣ କରିବ, ଜାଗ୍ରତ ହବ, ନଚେତ ହବ ନା। ଏଇଟା ଔଷଧ କଥାଟା। ଏଇ ଯୋଉମାନେ ସରଳଚିତ୍ତ ସେମାନେ ମହାପ୍ରଭୁଙ୍କର କୃପା ପାଆନ୍ତି। ମହାରାଜ କହନ୍ତି, କୀଟ ପତଙ୍ଗ ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରଭୃତି ଲକ୍ଷ ଲକ୍ଷ ଇତର ଯୋନିରେ ରହିବା ବରଂ ଭଲ, କାପଟ୍ୟ ଆଶ୍ରୟ କରନା, କରନା। କାପଟ୍ୟ ଥିଲେ କେବେ ସାଧୁ ଗୁରୁ ବୈଷ୍ଣବର ବାଣୀ ଶାସ୍ତ୍ର କଥା ହରି କଥା କାନରେ ପଶିବ ନା, ବିଶ୍ୱାସ ସ୍ଥାପନ କରିବ ନା, ତାର ସନ୍ଦେହ ସଂଶୟ ଆତ୍ମା ବିନଶ୍ୟତି। ଏଥିପାଇଁ ସରଳତା ହିଁ ଦରକାର।